Good morning, students. Class ସେଭେନ୍ଥର ଆଜି ଆମେ ଲଭଲିଏଷ୍ଟ ଅଫ୍ ଟ୍ରିଜ୍ ପଢ଼ିବା। ଲଭଲିଏଷ୍ଟ ଅଫ୍ ଟ୍ରିଜ୍, ଯାହାର ଅର୍ଥ ହେଉଛି ସୁନ୍ଦରତମ ବୃକ୍ଷ। ଲଭଲି, ଲଭଲିୟର, ଲଭଲିଏଷ୍ଟ, ଏଇଟା ହେଉଛି ଆମର ସୁପରଲେଟିଭ ଡିଗ୍ରୀ। ଲଭଲି ମାନେ ହେଉଛି ସୁନ୍ଦର, ସୁନ୍ଦରତର, ସୁନ୍ଦରତମ। ଲଭଲିଏଷ୍ଟ ଅଫ୍ ଟ୍ରିଜ୍ କହିଲେ ଆମର ଯୋଉ ଗଛ ସବୁଠୁ ସୁନ୍ଦରତମ ଦେଖାଯାଏ। ଆମର ଗୋଟେ ଏଠି ପଢିବା, ଏଟା ଆମର ଫରେନ୍ କଣ୍ଟ୍ରିର ଗୋଟିଏ ଗଛ, ଯୋଉଟା କି ଆମ ଦେଶୀୟ ଗଛ ନୁହଁ। ଚେରି ଟ୍ରିଜ୍ ବିଷୟରେ ପଢିବା, ଯାହାର କବି ହେଲେ ଏ ହାଉସମ୍ୟାନ। ବର୍ତ୍ତମାନ ଆମେ ରିଡିଂ ଯିବା। Loveliest of trees, the cherry now is hung with bloom along the bough and stands about the woodland ride, wearing white for Eastertide. Now of my threescore years and ten, 20 will not come again, and take from 70 springs a score, it only leaves me 50 more. And since to look at things in bloom, 50 springs are little room. About the woodlands I go to see the cherry hung with snow. ଏଇ ହାଉସମ୍ୟାନଙ୍କର ଏଇ କବିତାଟି ବହୁତ ଛୋଟିଆ କବିତାଟିଏ ହେଲେ ମଧ୍ୟ ବହୁତ ଗୁରୁତ୍ୱ ରଖୁଛି, ବହୁତ ଇମ୍ପୋର୍ଟାନ୍ସ ଆମ ପାଇଁ ଜୀବନରେ। ଏଠି କେବଳ ଚେରି ଟ୍ରି ବିଷୟରେ ବର୍ଣ୍ଣନା କରାଯାଇ ନାହିଁ, ମଣିଷର ଯୋଉଟା ଲାଇଫ ସ୍ପାନ ବା ଜୀବନ କାଳ ବା ଆୟୁଷ ବିଷୟରେ ବର୍ଣ୍ଣନା କରାଯାଇଛି, ଆଉ ପ୍ରକୃତିର କିଛି ସୌନ୍ଦର୍ଯ୍ୟ, ଯାହାକୁ ଆମେ କହୁଛୁ ନ୍ୟାଚୁରାଲ ବ୍ୟୁଟି ବା ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ମଣିଷ ଜୀବନ କେତେ ଛୋଟ, ତାର ଆୟୁଷ କାଳ, ଯାହାଫଳରେ ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଠିକ ଭାବରେ ଉପଭୋଗ କରିପାରେ ନାହିଁ, ଆଉ ଉପଭୋଗ କରିବା ଭିତରେ ତାର ସମୟ କଟିଯାଏ। ତେଣୁ ସେଇ ବିଷୟରେ ଏଠି କବି ବର୍ଣ୍ଣନା କରିଛନ୍ତି, ଏଇ ହାଉସମ୍ୟାନ। ଆମେ ସେଇ ବିଷୟକୁ ବର୍ତ୍ତମାନ ଯିବା। ତା ଭିତରୁ କିଛି କଷ୍ଟ ଶବ୍ଦ ଆମେ ବିଷୟର ଲେଖିକି ତାପରେ ପୋଏମଟିକୁ ବୁଝିବା। ଆଗ ଆମେ ଦେଖିବା ବାଉଜ, BOUGH, ଶାଖା ବା ଡାଳ। ବାଉଜ କହିଲେ ଶାଖା ବା ଡାଳ। ଏଇଟା ଆମେ କାଇଣ୍ଡରେ ବି ପଢିଥିଲେ। ଚେରି, ଆମର ଚେରି କୋଳି, ଯୋଉ ଲାଲ ରଙ୍ଗର ଆମର ଯୋଉ ଚେରି କୋଳି ସମସ୍ତେ ଦେଖିଥିବେ ପିଲାମାନେ, ସେଇଟା କୁହନ୍ତି ଚେରି। ଆଉ ଗୋଟେ ଅଛି ଆମର ଇଷ୍ଟର ଟାଇଡ। ଇଷ୍ଟର ଟାଇଡ ଏଇଟା ହଉଛି ଆମର ଖ୍ରୀଷ୍ଟିଆନ ମାନଙ୍କର, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନଙ୍କର ଏକ ପର୍ବ। ଆମର ଯେମିତି ବିଭିନ୍ନ ପର୍ବ, ଦଶହରା, ଦୀପାବଳି, ହୋଲି, ତାଙ୍କର ବି ସେମିତି ଗୋଟିଏ ପର୍ବର ନାମ ହେଲା ଇଷ୍ଟର ଟାଇଡ, ଖ୍ରୀଷ୍ଟିଆନ ମାନଙ୍କର ଏକ ପର୍ବ। ତାପରେ ଅଛି ଆମର hung with bloom, hung with bloom, ପାଚି ଝୁଲିଥିବା, ପେନ୍ଥା ପେନ୍ଥା ହୋଇ ପାଚିକି ଝୁଲିଥିବା କହନ୍ତି ହଙ୍ଗ ୱିଥ୍ ବ୍ଲୁମ୍। ତାପରେ ଅଛି ଆମର ସ୍କୋର। ଏଠି ସ୍କୋରର ଅର୍ଥ ହବ ବୟସ। ଏଇଟା ଆମେ ଲେଖିଦବା, 20 ବର୍ଷରେ ଆମର 1 ଇୟର, ୱାନ୍ ସ୍କୋର। ଗୋଟାଏ ସ୍କୋରକୁ ଏଠି ଧରା ହେଇଛି 20 ବର୍ଷ। ତେଣୁ ଏଠି ସ୍କୋରର ବୟସ, ଆମେ ସ୍କୋରର ଅର୍ଥ ଆମେ ଜାଣିବା ବୟସ। ତେଣୁ କବିଙ୍କ ଭାଷାରେ one score is equal to 20 years, and three scores ହେଲେ ଆମର 20 into 3, 60 years ଆମର ହବ।
ସେମିତି ଉଡଲ୍ୟାଣ୍ଡ ଆମର ଗୋଟେ ଅଛି, ବନଭୂମି। ଉଡଲ୍ୟାଣ୍ଡ ବା ବନଭୂମି, ଆମେ ଫରେଷ୍ଟ ବି କହିପାରିବା ଉଡଲ୍ୟାଣ୍ଡ। ତାପରେ ଆମର ଏଠି ରୁମ୍ ଯୋଉଟା ଦେଇଛି, ରୁମ୍ ର ଅର୍ଥ କିଛି ଘଟିବାର ସମ୍ଭାବନା। ଏଠି ରୁମ୍ କୁହାଯାଇଛି। ରୁମ୍ ମାନେ ଏଠି କୋଠରୀ ନୁହେଁ, ଏଠି କିଛି ଘଟିବାର ସମ୍ଭାବନାକୁ ଆମର ଏଠି ରୁମ୍ କୁହାଯାଇଛି। ତେଣୁ ଆମେ ବର୍ତ୍ତମାନ ବିଷୟକୁ ଯିବା, ଆମର ପୋଏମକୁ, ଯୋଉଟା କି ଲଭଲିଏଷ୍ଟ ଅଫ ଟ୍ରିଜ୍ ତାର ଟାଇଟେଲ, ଯାହାର ଅର୍ଥ ହଉଛି ସୁନ୍ଦରତମ ବୃକ୍ଷ। Loveliest of trees the cherry now. ତେଣୁ ସବୁଠୁ ଅତି ସୁନ୍ଦରତମ ବୃକ୍ଷରାଜି ଯାହାକୁ ଆମେ କହୁଛୁ, ଯୋଉଟା କି ଚେରି ଗଛ। କାହିଁକି ଏଟା କୁହାଯାଇଛି loveliest of trees the cherry now? Now ମାନେ ବର୍ତ୍ତମାନ, ଯୋଉଟା କି ସ୍ପ୍ରିଙ୍ଗ ସିଜନରେ ଆମେ ଦେଖିବାକୁ ପାଉ କୋଉଠି ନା ୟୁରୋପ କଣ୍ଟ୍ରିରେ। Is Hong with bloom, ଯୋଉଟା କି ଆମର କୋଳି ଗୁଡ଼ିକ ଶାଖା ପ୍ରଶାଖା ତାର ପାଚି ଓହଳି ପଡ଼ିଛି ଏବଂ hung with bloom along the bough, ଯୋଉଟା କି ଶାଖାରେ ବା ଡାଳରେ ତାର ଝୁଲି ରହିଛି, and stands above the woodland ride. Woodland କହିଲେ ଆମର ବନଭୂମି। ତେଣୁ stands ଯୋଉଟା କି ଠିଆ ହେଇଛି ସେଇ ଗଛ ଗୁଡ଼ିକ ବନଭୂମିରେ, above the woodland, wearing white for Easter tide. Christian ମାନେ ତାଙ୍କର ପର୍ବ ମାନଙ୍କରେ ସବୁ ଧଳା ରଙ୍ଗର ପୋଷାକ ପିନ୍ଧନ୍ତି, ସେମିତି ଇଷ୍ଟର ଟାଇଡ୍ ପର୍ବ ଉପଲକ୍ଷେ ଯେମିତି ଚେରି ଧଳା ବସ୍ତ୍ର ପରିଧାନ କରିଛି, ଏଇଟା କବିଙ୍କର ବର୍ଣ୍ଣନା। କିନ୍ତୁ ପ୍ରକୃତରେ ଗଛ କଣ କେବେ ଧଳା ବସ୍ତ୍ର ପରିଧାନ କରେ କି ନା? ଯେତେବେଳେ ଚେରି ଗଛରେ କୋଳି ସବୁ ପାଚିକି ଓହଳିଛି, ସେଇ ସମୟରେ ଆମର ସ୍ନୋ, ଯାହାକୁ ଆମେ କହୁଛୁ ବରଫ ସବୁ ପଡିଛି। ୟୁରୋପ କଣ୍ଟ୍ରି, ତେଣୁ ତାଙ୍କର ସେଠି ବରଫ ପଡେ। ତେଣୁ ବରଫ ପଡିଲା ଭିତରେ ଗଛ ଗୁଡ଼ିକ ସବୁ ଧଳା ରଙ୍ଗ ଧାରଣ କରିଛନ୍ତି। ସେଇଆ କୁହାଯାଇଛି ଯେ ବନଭୂମିରେ ପ୍ରାଧାନ୍ୟ ବିସ୍ତାର କରି ସେମାନେ ଯେପରି ଗଛ ଗୁଡ଼ିକ ଉଭୟ ପାର୍ଶ୍ୱରେ ଯେମିତି ଦଣ୍ଡାୟମାନ ହୋଇଛନ୍ତି, ଆଉ ଇଷ୍ଟର ଟାଇଡ୍ ପର୍ବ ପାଇଁ ସେମାନେ ଯେମିତି ଧଳା ବସ୍ତ୍ର ପରିଧାନ କରିଛନ୍ତି। Now of my three score years and 10. ଆମେ ଏଠି ପଢିଥିଲେ ସ୍କୋରର ଅର୍ଥ ହଉଛି ବୟସ ବା 20 ଇୟର୍ସ ରେ ୱାନ୍ ସ୍କୋର ହୁଏ। ତେଣୁ ଏଠି ସେଇଆ କବି କହିଛନ୍ତି, now my three score years and 10. ମଣିଷର ଏଠି ଲାଇଫ ସ୍ପାନ, ଯାହାକୁ ଆମେ କହୁଛୁ ଜୀବନ କାଳ ବା ଆୟୁଷ, ଆମେ ଆଭରେଜଟା ଧରୁଛୁ ଗୋଟିଏ ମଣିଷର ଆୟୁଷ ବା ଜୀବନ କାଳ ହଉଛି three scores and 10. Three scores ହଉଛି 20 years into 3, 60 years and 10, 60 years plus 10, 70 years ହଉଛି ମଣିଷର ଗୋଟେ ହ୍ୟୁମାନର ଲାଇଫ ସ୍ପାନ। ସେଇ କଥା ସେ କବି କହିଛନ୍ତି, now of my three score years and 10, ମୋର 70 ବର୍ଷର ଜୀବନ କାଳ, 20 will not come again. ସେ କହିଛନ୍ତି 20 ବର୍ଷ ଆଉ ଫେରି ଆସିବ ନାହିଁ, କାରଣ କବିଙ୍କୁ ବର୍ତ୍ତମାନ ହଉଛି 20 ବର୍ଷ ଯେତେବେଳେ ସେ କବିତାଟି ଲେଖିଛନ୍ତି। ତେଣୁ କବିତାଟି ଲେଖିବା ସମୟରେ କବିଙ୍କୁ ଅଲରେଡି 20 ବର୍ଷ ହେଇଯାଇଛି। ତେଣୁ 20 ଇୟର୍ସ ଯୋଉ ବିତି ଯାଇଛି ତାଙ୍କ ଜୀବନର, ସେଇଟା ଆଉ କେବେ ଫେରିବନି। 70 ବର୍ଷର ଜୀବନ କାଳରୁ 20 ବର୍ଷ ତାଙ୍କର ଅତିବାହିତ କରିଦେଇଛନ୍ତି। And take from 70 springs a score. ତେଣୁ ପ୍ରତି ଆମ ଜୀବନର ପ୍ରତି ବର୍ଷକୁ ସେ ଗୋଟେ ସ୍ପ୍ରିଙ୍ଗ ହିସାବରେ ଗଣନା କରିଛନ୍ତି, କାରଣ ସ୍ପ୍ରିଙ୍ଗ ସିଜିନ ବା ବସନ୍ତ ଋତୁ ହଉଛି ସବୁଠାରୁ ଭଲ ଋତୁ, ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ଋତୁ। ତେଣୁ 70ଟା ବସନ୍ତରୁ ସେ 20ଟା ବସନ୍ତକୁ ଅତିବାହିତ କରିସାରିଛନ୍ତି। ତେଣୁ ପ୍ରତିବର୍ଷରେ ଆମର ଗୋଟିଏ ବସନ୍ତ ଆସିବ। ତେଣୁ ଆଉ ରହିଲା ତାଙ୍କ ପାଖରେ କେତେଟା ବସନ୍ତ ନା 50 years minus 20 is equal to 70 years minus 20 is equal to 50 years. ଆଉ 50ଟା ବସନ୍ତ ତାଙ୍କ ପାଖରେ ବାକି ଅଛି। It only leaves me 50 more. ସେଥିପାଇଁ ସେ କହିଛନ୍ତି, ମୋ ପାଖରେ ଆଉ 50ଟି ବସନ୍ତ ବାକି ଅଛି ଏହି ଚେରି କୋଳି ଗଛର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ବର୍ତ୍ତମାନ ମୋର 70 ବର୍ଷ ଆୟୁଷ ରହିଛି, ଅର୍ଥାତ ବଞ୍ଚିବାର ଅଛି। ସେଥିରୁ 20 ବର୍ଷ ଆଉ କେବେ ଫେରି ଆସିବ ନାହିଁ, କାରଣ 20 ବର୍ଷ ମୁଁ ଅତିବାହିତ କରିସାରିଛି। ଆଉ ରହିଲା ମୋ ପାଖରେ 70ଟି ବସନ୍ତରୁ 20ଟି ଯାଇଛି, ଆଉ ରହିଲା 50ଟି ବସନ୍ତ। କିନ୍ତୁ 50ଟି ବସନ୍ତ ଏନଫ ନୁହେଁ ବୋଲି ସେ କହିଛନ୍ତି, ଯଥେଷ୍ଟ ନୁହେଁ ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ।
ତାପରେ କହିଛନ୍ତି, "And since to look at things in bloom", ଯେହେତୁ ସେହି ଜିନିଷର ସୌନ୍ଦର୍ଯ୍ୟ ଦେଖିବାକୁ ବାକି ରହିଛି, look at things, 50 springs are little room. ସେ କହିଛନ୍ତି ସେଥିପାଇଁ 50ଟି ବସନ୍ତ ସେଥିପାଇଁ ଯଥେଷ୍ଟ ନୁହେଁ। ତେଣୁ ମୋ ପାଇଁ ସେଇ 50ଟି ବସନ୍ତ ଯୋଉ ରହିଛି ବାକି, ଚେରି କୋଳିର ଏହି ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସେଇଟା ଯଥେଷ୍ଟ ନୁହଁ। It is not enough. About the woodlands I go. ତେଣୁ ଖୁବ୍ ଶୀଘ୍ର ମତେ ସେଇ ବନଭୂମିକୁ ଫେରିଯିବାକୁ ପଡିବ, ଉଡଲ୍ୟାଣ୍ଡସକୁ, ଯୋଉଠି ତୁଷାର ସହିତ ଝୁଲୁଥିବା ଚେରି କୋଳି ଦେଖିବାକୁ ଯିବାକୁ ହେବ। ମୋ ପାଖରେ ଆଉ ସମୟ ନାହିଁ। To see the cherry hung with snow, ଯୋଉଠି ସେଇ ଚେରି କୋଳି ଗଛର ଡାଳ ମାନଙ୍କରେ ପାଚିକି ପେନ୍ଥା ପେନ୍ଥା ହେଇ ଝୁଲୁଛି। ଯେତେବେଳେ ଚେରି କୋଳି ପାଚିକି ଝୁଲିବାକୁ ଲାଗେ ବା ତାର ଅମଳ ସମୟ ଯେତେବେଳେ ଆସିଯାଏ, ସେତେବେଳେ ଗଛର ପତ୍ର ଗୁଡ଼ିକ ସବୁ ଭ୍ୟାନିଶ ହେଇଯାନ୍ତି। ଗଛର ପତ୍ର ଆଉ କିଛି ନଥାଏ ଗଛରେ। ତେଣୁ ଯେପରି ଆମର ଏକ ଗଛ ସବୁ ଜାଣିଥିବ, ଶିମିଳି ଗଛ, ଶିମିଳି ତୁଳା ଯୋଉଟା ଆମେ କହୁଛୁ କଟନ ସିଲ୍କ, ସେଇ ଗଛରେ ସେମିତି ଆମର ଯେତେବେଳେ କପା ଆସିଯାଏ, ଯୋଉଥିରେ ସବୁ ଫଳ ଯେତେବେଳେ ଅମଳ ହେବା ସମୟ ଆସିଯାଏ, ସେତେବେଳେ ଗଛରେ ଆଉ ପତ୍ର ନଥାଏ, ସବୁ ଝଡି ଯାଇଥାଏ, କେବଳ ଫଳ ଝୁଲୁଥାଏ। ସେଇ ଫଳ ଫାଟିଗଲେ ସବୁ ତୁଳା ଆକାରରେ ସବୁ ଉଡେ। ତେଣୁ କିଛି ପିଲା ଦେଖିଥିବ। ସେଇପରି ୟୁରୋପର ଗୋଟେ ଗଛ ହଉଛି ଚେରି କୋଳି ଗଛ, ଯୋଉଟା କି ଆମର ଯେତେବେଳେ ଚେରି କୋଳି ପାଚିବା ସମୟ ଆସିଯାଏ, ସେତେବେଳେ କେବଳ ଚେରି କୋଳି ହିଁ ଝୁଲେ, କିନ୍ତୁ ପତ୍ର ଆଉ ଗଛରେ ନଥାଏ। ତେଣୁ ଏଇଟା ଗୋଟେ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ, ଦେଖିବା ପାଇଁ ବହୁତ ଭଲ ଲାଗେ ଦେଖିବା ପାଇଁ। ସେଥିପାଇଁ ସେ କହିଛନ୍ତି, ଖୁବ ଶୀଘ୍ର ମତେ ବନଭୂମିକୁ ଫେରିଯିବାକୁ ହେବ, ତୁଷାର ସହିତ ଝୁଲୁଥିବା ବା ବରଫ ସହିତ ଝୁଲୁଥିବା ସେଇ ଚେରି କୋଳି ଗଛ ଦେଖିବାକୁ ଯିବାକୁ ହେବ। ଅର୍ଥାତ୍ କବି ଖୁବ ବ୍ୟସ୍ତ ହୋଇ ପଡିଛନ୍ତି ବନଭୂମିକୁ ଯାଇ ସେଇ ଦୃଶ୍ୟ ଉପଭୋଗ କରିବା ପାଇଁ। ସେ କବି ହେଲେ କିଏ ନା ଏ ଇ ହାଉସମ୍ୟାନ। ସମସ୍ତେ ମନେ ରଖିବ, ଲଭଲିଏଷ୍ଟ ଅଫ ଟ୍ରିଜ ର ପୋଏଟ। ତାପରେ ଆମେ ଆଜି କଣ କରିବା ନା ତାର କ୍ୱେଶ୍ଚିନ୍ ଆନ୍ସର ଗୁଡା କିଛି ଆଲୋଚନା କରିଦେବା, ଯୋଉଟା କି ଆମେ ନେକ୍ସଟ କ୍ଲାସରେ ତାକୁ ସମସ୍ତେ HW ଖାତାରେ ତାକୁ କରିଦେଇଥିବା। ଫାର୍ଷ୍ଟ ଦେଇଛି, What is the poem about? ଏହି କବିତାଟି କାହା ବିଷୟରେ ଦେଇଛି ଆମେ ପଢିଲେ ଯୋଉଟା କି, ତେଣୁ ଆମେ ଏଠି ଲେଖିଦେଇ ପାରିବା ଯୋଉ ବିଷୟର ନାଁଟା, The poem is about the loveliest of trees. ତେଣୁ ଆମେ ଏଇ ଯୋଉ କବିତାଟି ପଢିଲେ, ଏଇ କବିତାଟି ହଉଛି ସୁନ୍ଦରତମ ବୃକ୍ଷ ଗୁଡ଼ିକ ବିଷୟରେ, the loveliest of trees. ତାପରେ ଦେଇଛି, Which word tells that cherry with flower is the nicest of all trees? Which word tells that? Which word tells that cherry with flower, cherry with flower, cherry with flower is the nicest of all trees, is the nicest of all the trees? ଏଠି କଣ ପଚାରିଲା? Which word tells that, ନା କେଉଁ ଶବ୍ଦଟି ଏଠି କହୁଛି that cherry with flower, cherry ଯୋଉ ଗଛରେ ଝୁଲି ରହୁଛି, ଫୁଲ ସହିତ ଯୋଉ ଚେରି କୋଳି ହଉଛି, is the nicest. Nicest ର ଅର୍ଥ ହଉଛି nice, nicer, nicest, ସବୁଠାରୁ ସୁନ୍ଦର ସେଇ ସମୟଟି ଦେଖାଯାଏ। All the trees, ଯେତେ ଗଛ ଅଛନ୍ତି ସମସ୍ତଙ୍କ ଠାରୁ ଚେରି କୋଳି ଗଛ ସେଇ ସମୟରେ ବହୁତ ସୁନ୍ଦର ଦେଖାଯାଏ। କାହିଁକି କବି ଏଇ ଯୋଉ କଥାଟା କହିଛନ୍ତି, ସେଟା କୋଉ ୱାର୍ଡରୁ ଆମେ ଜାଣିପାରୁଛେ? ସେଟା ଆମେ ଲେଖିବା, the word bloom tells that. Bloom ଯୋଉଟା ଆମେ ପଢିଥିଲେ, hung with bloom, ସେଇଠି ଆମେ ଲେଖିବା which word tells that. ସେଇଠି ଆମେ ଲେଖିବା, the word bloom tells that cherry with flower is the nicest of all the trees. ତେଣୁ bloom ଶବ୍ଦରୁ ଆମେ ଏଇଟା ଜାଣିପାରିବା। ତାପରେ ଦେଇଛି ଆମର, where does the tree stand? Number 3, where does Tree stand? ଗଛ କେଉଁଠାରେ ଠିଆ ହୋଇଛି? ଆମେ ଏଟା ପଢିଲେ, the tree stands along the woodland path. ଏଇଟା ଆମେ ଲେଖିବା, the tree does ଯେହେତୁ ଅଛି, ତେଣୁ ଏଠି ଆମେ verb s ଲଗେଇବା, stands along the woodland path. Path ହଉଛି ବାଟ ବା ପାର୍ଶ୍ୱ, woodland ହଉଛି ବନଭୂମି। ବନଭୂମି ବାଟରେ ଦେଇ ଆମେ ଯେତେବେଳେ ଯାଉଛେ, ଚେରି ଗଛ ସେଇ along ତାରି ମଧ୍ୟରେ, ସେଇ ବନଭୂମି ମଧ୍ୟରେ ଚେରି ଗଛ ଠିଆ ହେଇ ରହିଛି। Number 4, what do the trees wear for Eastertide? What do the trees wear? What do the trees wear for Eastertide? ଆମେ ପଢିଥିଲେ ଇଷ୍ଟରଟାଇଡ ହଉଛି ଆମର ଗୋଟେ ପର୍ବ। ତେଣୁ ଇଷ୍ଟରଟାଇଡ ପର୍ବରେ ଗଛ କଣ ପିନ୍ଧେ, ସେଇଟା ଆମେ ଲେଖିବା। The trees wear white, ଧଳା ରଙ୍ଗର ଡ୍ରେସ ପିନ୍ଧେ। ତେଣୁ ଏଠି ଯେହେତୁ ଡୁ ରହିଛି ଆମର, ସେଥିପାଇଁ ଆମର ଏଠି ୱିୟର ରେ କୌଣସି ଆମେ ପରିବର୍ତ୍ତନ କରିବା ନାହିଁ, ଚେଞ୍ଜ କିଛି କରିବା ନାହିଁ। ଆମେ ଲେଖିବା the trees wear white for Eastertide. Eastertide ପର୍ବରେ ଗଛ କଣ ପିନ୍ଧେ ନା ଧଳା ରଙ୍ଗର ପୋଷାକ ପିନ୍ଧେ। Number 5 is what does white refer to here? What does white refer to here? ଏଠାରେ ଧଳା କହିଲେ କାହାକୁ ରିଫର କରୁଛି ବା କାହାକୁ ଦର୍ଶାଉଛି, ଆମେ ସେଟା ଲେଖିବା। Here white refers to the flowers of cherry. ଏଠି ଆମର ହ୍ୱାଇଟ କହିଲେ ଆମର ଏଠି ଚେରି ଗଛର ଫୁଲକୁ ଏଠି ରିଫର କରୁଛି, refers to the flowers of cherry. Cherry ଗଛର ଫୁଲକୁ ଆମର ଏଠି ଧଳା ରଙ୍ଗ ବୋଲି କୁହାଯାଇଛି। ତେଣୁ ଆମେ ସେଠି ଲେଖିବା ଚେରି ଯେପରି ଧଳା ରଙ୍ଗରେ ସଜ୍ଜିତ ହୋଇକି ରହିଛି, ତେଣୁ here white refers to the flower of the cherry. ତାପରେ ଆମର ଦେଇଛି number 6, why is cherry dressed in white? Why is cherry dressed in white? Cherry କାହିଁକି ଡ୍ରେସ୍ ବା ପୋଷାକ ପିନ୍ଧିଛି ହ୍ୱାଇଟ ବା ଧଳା ରଙ୍ଗର, ଯୋଉଟା କି ଆମର କବିଙ୍କର ବର୍ଣ୍ଣନା ଏଠି କଣ ପାଇଁ ସେ ଧଳା ରଙ୍ଗର ଡ୍ରେସ୍ ପିନ୍ଧିଛି, ଆମେ ସେଟା ଲେଖିବା। The cherry is dressed in white, କଣ ପାଇଁ ପିନ୍ଧିଛି ନା the cherry is dressed in white for Eastertide. ଯେହେତୁ ସେଇ ସମୟରେ ଇଷ୍ଟରଟାଇଡ ପର୍ବ ଚାଲିଛି ୟୁରୋପ କଣ୍ଟ୍ରିରେ, ତେଣୁ ଯୋଉଟା କି ଖ୍ରୀଷ୍ଟିଆନ ମାନଙ୍କର ଏକ ବଡ ପର୍ବ, ତେଣୁ ସେଇ ପର୍ବ ଉପଲକ୍ଷେ ସେ ଯେମିତି ଧଳା ରଙ୍ଗର ଡ୍ରେସ କଣ ପ୍ରକୃତରେ ସେ ପିନ୍ଧିଛି ନା, ଏଇଟା ହଉଛି କବିଙ୍କର ଏକ ବର୍ଣ୍ଣନା। It is a description of the poet. କବିଙ୍କର ଗୋଟେ ବର୍ଣ୍ଣନା ଯେ ସେ ଧଳା ରଙ୍ଗର ଡ୍ରେସ ପିନ୍ଧିଛି ଇଷ୍ଟରଟାଇଡ ପର୍ବ ଉପଲକ୍ଷେ, କିନ୍ତୁ ପ୍ରକୃତରେ ସେଇ ଫୁଲ ଗୁଡିକ, ଚେରି ଗଛର ଯୋଉ ଫୁଲ ଗୁଡିକ ଧଳା ରଙ୍ଗର, ସେଥିପାଇଁ ସେ ଧଳା ଦେଖାଯାଉଛି। ତା ସହିତ ନାଲି ରଙ୍ଗର ଫଳ ଗୁଡିକ ଯୋଉ ଝୁଲିଛି, ସେ ଗଛଟିକୁ ଆହୁରି ସୌନ୍ଦର୍ଯ୍ୟ ପ୍ରଦାନ କରୁଛି। ଏଇଟା ହଉଛି କବିଙ୍କର ଏକ ବର୍ଣ୍ଣନା। ସେମିତି ଆମେ ନମ୍ବର 7 ଲେଖିବା, the first stanza describe the cherry tree. କିନ୍ତୁ ଏଠି କ୍ୱେଶ୍ଚିନ୍ ପଚାରିନି, କ୍ୱେଶ୍ଚିନ୍ ଟା ଆମର ଆସୁଛି, how is the second stanza different from the first stanza? How is the second stanza different from the first stanza? Second stanza first stanza ଠାରୁ କିପରି ଅଲଗା, ତ ସେଟା ଆମେ ଏଠି ପଢିବା। The first stanza describes, first stanza କୋଉ ବିଷୟରେ ବର୍ଣ୍ଣନା କରିଛି ନା describe the cherry tree, cherry ଗଛ ବିଷୟରେ ବର୍ଣ୍ଣନା କରିଛି। କିନ୍ତୁ but the second stanza describes the poet's view of his life ବା humans life span, ଯୋଉଟା ଆମେ କହୁ। ସେକେଣ୍ଡ ଷ୍ଟାଞ୍ଜା ବର୍ଣ୍ଣନା କରିଛି ଗୋଟେ ମଣିଷର ଜୀବନ କାଳ ବା ଆୟୁଷ ବିଷୟରେ, ଫାର୍ଷ୍ଟ ଷ୍ଟାଞ୍ଜା ବର୍ଣ୍ଣନା କରିଛି ଚେରି ଗଛ ବିଷୟରେ। ତେଣୁ ଏଇ ସେଥିପାଇଁ ଦିଟା ଯାକ ଆମର ଡିଫରେଣ୍ଟ ଆସୁଛି।
ତାପରେ ଆମେ ଯିବା ନମ୍ବର 8 କୁ। ନମ୍ବର 8 ଦେଇଛି, how many years are there in a score? How many years are there in a score? ତେଣୁ ମୁଁ ପଢେଇଥିଲି ଯୋଉଟା କି ସ୍କୋର କହିଲେ ଆମର 20 ଇୟର୍ସ ରେ ଗୋଟାଏ ସ୍କୋର ବା ଆୟୁଷକୁ ବୁଝାଉଛି ବା ବୟସକୁ ଏଠି ବୁଝାଉଛି। ତେଣୁ ଆମେ ଏଠି ଲେଖିବା, how many years are there in a score? ନା, there are 20 years in a score. ତେଣୁ how many years are there ଉତ୍ତର କଲାବେଳେ ଆମର there are ହେଇଯିବ। ତେଣୁ there are 20 years in a score. ତେଣୁ ଏଇ ଆଠଟି କ୍ୱେଶ୍ଚିନ୍ ଆମେ ଆଜି କରିବା, ଆଉ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିକି ବିଷୟଟିକୁ ସାରିବା। ତେଣୁ ଆମେ HW ରହିଲା ଆମର ଏଇ ଆଠଟି କ୍ୱେଶ୍ଚିନ୍ ର ଆନ୍ସର ଆମେ ସମସ୍ତେ HW ଖାତାରେ କରିଥିବା। ଧନ୍ୟବାଦ ପିଲାମାନେ, ଆଜି ପାଇଁ କ୍ଲାସ ଏତିକିରେ ରହିଲା।